ନମସ୍କାର। ଆଜି ଜୁନ ମାସ 22 ତାରିଖ, ବୁଧବାର। ଆଜିର ମୁଖ୍ୟ ଖବର। ନମ୍ବର 1, ବର୍ତ୍ତମାନ ଦେଶବ୍ୟାପୀ ନିଯୁକ୍ତି ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ବେଳେ ବେକାରୀ ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କ ପାଇଁ ଏକ ପ୍ରମୁଖ ଆହ୍ୱାନ ପାଲଟିଛି। ଦେଶରେ ବେକାରୀ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ଜନ ଅସନ୍ତୋଷକୁ ଏବେ ତୀବ୍ରତର କରିଛି। ଏହି ସ୍ଥିତିରେ ଓଡ଼ିଶା ସରକାର ବେକାରୀ ନିୟନ୍ତ୍ରଣରେ କ୍ରମାଗତ ଭାବେ ଭଲ ପ୍ରଦର୍ଶନ କରି ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ରାଜ୍ୟ ସରକାର ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ କର୍ମନିଯୁକ୍ତି ପ୍ରଦାନକୁ ସର୍ବାଧିକ ପ୍ରାଧାନ୍ୟ ଦେଉଥିବା ବେଳେ ଏହା ଏବେ କାର୍ଯ୍ୟକ୍ଷେତ୍ରରେ ପ୍ରତିଫଳିତ ହୋଇଛି। ଗତ ମଇ ମାସରେ ଓଡ଼ିଶା ବେକାରୀ ସର୍ବନିମ୍ନ ହାର ଦେଶବ୍ୟାପୀ ଶ୍ରେଷ୍ଠ ଚାରି ରାଜ୍ୟ ମଧ୍ୟରେ ଥିବାବେଳେ କର୍ମନିଯୁକ୍ତି ପ୍ରଦାନରେ ଯେ ଓଡ଼ିଶା ମଡେଲ ସର୍ବଶ୍ରେଷ୍ଠ, ତାହା ପ୍ରମାଣିତ ହୋଇଛି। ସେଣ୍ଟର ଫର ମନିଟରିଂ ଇଣ୍ଡିଆନ୍ ଇକୋନୋମିର ତଥ୍ୟ ଅନୁଯାୟୀ ମଇ ମାସରେ ଦେଶରେ 7.12% ଥିବାବେଳେ ଓଡ଼ିଶାରେ ମାତ୍ର ତାହା 2.6% ରହିଛି। ଖାଲି ମଇ ମାସ ନୁହେଁ, ଯଦି ଗତ ଜାନୁଆରୀ ମାସଠାରୁ ସିଏମ୍ଆଇଆର୍ର ରିପୋର୍ଟ ଅନୁଧ୍ୟାନ କରାଯାଏ, ତାହେଲେ ବେକାରୀ ନିୟନ୍ତ୍ରଣ କ୍ଷେତ୍ରରେ ଓଡ଼ିଶା ଅନ୍ୟମାନଙ୍କ ତୁଳନାରେ ଯଥେଷ୍ଟ ଭଲ ସ୍ଥିତିରେ ଥିବା ସ୍ପଷ୍ଟ ଭାବେ ଅନୁମାନ କରିହେଉଛି। ନମ୍ବର 2, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଇଟାଲୀର ଭାଟିକାନ ସିଟି ଯାଇ ଖ୍ରୀଷ୍ଟ ଧର୍ମ ଗୁରୁ ପୋପ୍ ଫ୍ରାନ୍ସିସଙ୍କୁ ଭେଟିବେ। ଏହାପରେ ସେ ଇସଲାମିକ ଦେଶ ଦୁବାଇ ଗସ୍ତ କରି ୟୁଏଇର ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ରସିଦ ଅଲ ମକତୁମଙ୍କୁ ଭେଟିବେ। ନବୀନଙ୍କ ଏହି ବିଦେଶ ଗସ୍ତ ବେଳେ ଅନେକ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ଏବଂ ଦୁବାଇରେ ପୁଞ୍ଜିନିବେଶ କାର୍ଯ୍ୟକ୍ରମରେ ସାମିଲ ହେବା ଇତ୍ୟାଦି ରହିଛି। ହେଲେ ହଠାତ୍ ନବୀନ ବିଦେଶ ଗସ୍ତ ବେଳେ ଖ୍ରୀଷ୍ଟ ଧର୍ମଗୁରୁ ଏବଂ ଇସଲାମିକ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନେଇ ଅନେକ ଚର୍ଚ୍ଚା ବଢ଼ିଛି। ନମ୍ବର 3, ନୂଆପଡ଼ାରେ ନକ୍ସଲ ଆତଙ୍କ। ନକ୍ସଲମାନଙ୍କ ଗୁଳିରେ କେନ୍ଦ୍ରୀୟ ରିଜର୍ଭ ପୁଲିସ ଫୋର୍ସ ସିଆର୍ପିଏଫ୍ର ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ଜିଲ୍ଲାର ବଡ଼େନ ଥାନା ଅନ୍ତର୍ଗତ ପାଟଧାରା ସଂରକ୍ଷିତ ଜଙ୍ଗଲରେ ଆଜି ସିଆର୍ପିଏଫ୍ ଯବାନ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ତିନି ଜଣ ଯବାନ ପ୍ରାଣ ହରାଇଛନ୍ତି। ନକ୍ସଲ ଗୁଳିରେ ଶହୀଦ ହୋଇଥିବା ତିନି ଜଣ ସିଆର୍ପିଏଫ୍ଙ୍କ ପରିବାରକୁ ରାଜ୍ୟ ସରକାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବେ। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଡିଜିପିଙ୍କ ଟ୍ୱିଟ୍ ଅନୁସାରେ ପ୍ରତି ଶହୀଦଙ୍କ ପରିବାରକୁ ମିଳିବ 20 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ସିଆର୍ପିଏଫ୍ର ଯବାନମାନେ ଶହୀଦ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ନକ୍ସଲ ମୁକାବିଲା ପାଇଁ ବାହାରିଥିବା ବେଳେ ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ନିଶ୍ଚିତ ରୂପେ ଏହା ଏକ ଦୁଃଖଦ ଘଟଣା। ନମ୍ବର 4, ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲାରେ ପୁଣି ଆସିଛି ନୂଆ ମୋଡ଼। କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କୁ ଲାଗିଛି ଜବରଦସ୍ତ ଝଟକା। ଏଣିକି ଅନୁଭବଙ୍କ ଘରେ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ରହିପାରିବେ। କଟକ ଜିଲ୍ଲା ଜଜ୍ ଏଭଳି ଏକ ରାୟ ଶୁଣାଣି କରିଛନ୍ତି। ଷ୍ଟାର ଦମ୍ପତିଙ୍କ ମାମଲାରେ ପୂର୍ବରୁ ଉପବିଭାଗୀୟ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଏସଡିଜିଏମ୍ ନିଜର ରାୟ ଶୁଣାଣି କରିଥିଲେ। ବର୍ଷା ଅନୁଭବଙ୍କ ଘର ଛାଡ଼ି ଅନ୍ୟତ୍ର ଭଡ଼ା ଘରେ ରହିବେ। ବର୍ଷାଙ୍କ ଖର୍ଚ୍ଚ ପାଇଁ ଅନୁଭବ ତାଙ୍କୁ ପ୍ରତ୍ୟେକ ମାସରେ 30,000 ଟଙ୍କା ପ୍ରଦାନ କରିବେ ବୋଲି ଏସଡିଜିଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ମୁତାବକ ଅନୁଭବ ଗତ 3 ତାରିଖରେ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଡିପୋଜିଟ୍ କରିଥିଲେ। ତେବେ ଏସଡିଜିଏମ୍ କୋର୍ଟଙ୍କ ଉକ୍ତ ରାୟ ଉପରେ ଏବେ ଅନ୍ତରୀଣ ରୋକ ଲଗାଇଛନ୍ତି କଟକ ଜିଲ୍ଲା ଜଜ୍। ନମ୍ବର 5, କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା। ଏଆଇସିସି ସମ୍ପାଦକ ତଥା ଓଡ଼ିଶା ସହପ୍ରଭାରୀ ବିଧାୟକଙ୍କୁ ଦିଲ୍ଲୀ ଯିବା ପାଇଁ କହିଥିବା ଦଳର ବିଧାୟକ ତାରାପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି। ରାଜ୍ୟର ସମସ୍ତ ନଅ ଜଣ ବିଧାୟକ ଆଜି ଦିଲ୍ଲୀରେ ପହଞ୍ଚିବା ପାଇଁ ସୂଚନା ରହିଛି। ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା ଓ ସୋନିଆ ଗାନ୍ଧୀଙ୍କୁ ଜେରା ପାଇଁ ନୋଟିସ୍ ପରେ ସମସ୍ତ କଂଗ୍ରେସ ସାଂସଦ ଓ ବିଧାୟକଙ୍କ ସମେତ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡକାଯାଇଛି। ନମ୍ବର 6, ଖୁବ୍ ଶୀଘ୍ର କୋଣାର୍କକୁ ଗଡ଼ିବ ଟ୍ରେନ୍, ବିଶ୍ୱସ୍ତରୀୟ ହେବ ପୁରୀ ରେଲୱେ ଷ୍ଟେସନ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ରେଲୱେ ଷ୍ଟେସନ ନବକଳେବର କାର୍ଯ୍ୟକ୍ରମର ଅନୁଧ୍ୟାନ କରିଛନ୍ତି। ପ୍ରସ୍ତାବିତ ନବକଳେବର ପାଇଁ ଆଜି ଅଶ୍ୱିନୀ ବୈଷ୍ଣବ ପୁରୀ ଷ୍ଟେସନରେ ପହଞ୍ଚି ବୁଲି ଦେଖିଛନ୍ତି। ବର୍ତ୍ତମାନର ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନ କରିବାକୁ ସେ ଗୁରୁତ୍ୱ ଦେଇଛନ୍ତି। ତା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ 205ଟି ସ୍ୱତନ୍ତ୍ର ଟ୍ରେନ୍ ପୁରୀକୁ ଆସିବ। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ପୂର୍ବ ବର୍ଷଗୁଡ଼ିକର ତୁଳନାରେ ଚଳିତ ଥର ଅଧିକ ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ନମ୍ବର 7, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ରାଷ୍ଟ୍ରପତି ଭବନରେ ଯୋଗ ପ୍ରଦର୍ଶନ କରିଛନ୍ତି।
ସେ କହିଛନ୍ତି, ଯୋଗ ହେଉଛି ପ୍ରାଚୀନ ଭାରତୀୟ ଐତିହ୍ୟର ଏକ ଅଂଶ। ଏହା ମାନବିକତା ପାଇଁ ଭାରତର ଉପହାର। ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ପାଇଁ ଏକ ସାମଗ୍ରିକ ଆଭିମୁଖ୍ୟ। ଯୋଗ ମନ, ଶରୀର ଏବଂ ଆତ୍ମାକୁ ସନ୍ତୁଳିତ କରିଥାଏ। ଯୋଗକୁ ଦୈନନ୍ଦିନ ଜୀବନର ଏକ ଅଂଶ କରିବା ଏବଂ ଏହାର ଉପକାରିତାକୁ ଅନୁଭବ କରିବା ପାଇଁ ରାଷ୍ଟ୍ରପତି ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 8, ଦେଶରେ ଧୀରେ ଧୀରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତ କିଛି ଦିନ ହେବ ଦେଶରେ କରୋନା ଦୈନିକ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପାଞ୍ଚ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସତର୍କ କରାଯାଇଛି। ତେଲେଙ୍ଗାନା, ତାମିଲନାଡୁ, ମହାରାଷ୍ଟ୍ର, କର୍ଣ୍ଣାଟକ ଓ କେରଳକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିଠି ଲେଖି ସତର୍କ ରଖାଯାଇଥିବା ଜଣାପଡ଼ିଛି। ଏହିସବୁ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, ବିରୋଧୀ ଦଳ ଘୋଷଣା କଲେ ରାଷ୍ଟ୍ରପତି ପ୍ରାର୍ଥୀ। ଜୁଲାଇ 18ରେ ଦେଶରେ ରାଷ୍ଟ୍ରପତି ନିର୍ବାଚନ ହେବ। ଏଥିପାଇଁ ବିରୋଧୀ ଦଳ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶବନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ସିହ୍ନା ଜୁନ୍ 27ରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ନମ୍ବର 10, କେବେ ସୁଧୁରିବ ଆନ୍ଧ୍ର? ବାରମ୍ବାର ତାଗିଦ ଓ ବିରୋଧ ପରେ ବି ସୁଧୁରୁନି ଆନ୍ଧ୍ର। କେତେବେଳେ ନେତା ତ ଆଉ କେତେବେଳେ ଅଫିସର କୋଟିଆ ପ୍ରବେଶ କରୁଛନ୍ତି ଆଉ କୋଟିଆ ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଉଛନ୍ତି। କିନ୍ତୁ ଏବେ ଅଫିସର କି ମନ୍ତ୍ରୀ ନୁହେଁ, ବରଂ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ରାଜନ୍ନା ଦୋରା କୋଟିଆ ଗସ୍ତ କରିଛନ୍ତି। ସୂଚନା ମୁତାବକ, କୋଟିଆ ହାତାଇବାକୁ ନେଇ ଆନ୍ଧ୍ରର ପୁଣି ନୂଆ ଚାଳାକି। କୋଟିଆ ତାଡ଼ିବଳାସ ଗ୍ରାମକୁ ଗସ୍ତ କରି ଆନ୍ଧ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ କରିଛନ୍ତି ଆଲୋଚନା। ସେପଟେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀଙ୍କ କୋଟିଆ ଗସ୍ତକୁ ତୀବ୍ର ବିରୋଧ କରିଛନ୍ତି ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ। କୋଟିଆକୁ ଗୁପ୍ତରେ ଗସ୍ତ ନ କରି ସ୍ପଷ୍ଟ ଦିବାଲୋକରେ ଆସିବାକୁ କହିଛନ୍ତି ବିଧାୟକ। ନମ୍ବର 11, ଆଇପିବିଏସ୍ ଅଧୀନରେ 8106ଟି ପଦବୀ ଖାଲି। ଆଇପିବିଏସ୍ ପକ୍ଷରୁ ଅଫିସ ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ନୋଟିଫିକେସନ ଜାରି ହୋଇଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଆଇପିବିଏସ୍ ଅଫିସିଆଲ ୱେବସାଇଟ୍ ipbs.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ ଜୁନ୍ 7 ତାରିଖରୁ ଆରମ୍ଭ ହୋଇ ଜୁନ୍ 27 ପର୍ଯ୍ୟନ୍ତ ଚାଲିବ। ଏହି ପଦବୀରେ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟର କୌଣସି ବିଷୟରେ ସ୍ନାତକ କରିଥିବା ଜରୁରୀ। ଏହାଛଡ଼ା ସ୍ଥାନୀୟ ଭାଷା ଜାଣିଥିବା ମଧ୍ୟ ଜରୁରୀ। ଏହି ଭର୍ତ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ଅନୁସୂଚିତ ଜାତି ଓ ଜନଜାତି ଏବଂ ପିଡବ୍ଲ୍ୟୁଡି ପ୍ରାର୍ଥୀ ପାଇଁ 175 ଟଙ୍କା ପରୀକ୍ଷା ଫିସ୍ ଦେବାକୁ ପଡ଼ିବ। ସେହିପରି ଅନ୍ୟ ସମସ୍ତ ପ୍ରାର୍ଥୀଙ୍କ ପାଇଁ 850 ଟଙ୍କା ପରୀକ୍ଷା ଫିସ୍ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଅଫିସ ଆସିଷ୍ଟାଣ୍ଟ ପାଇଁ 18ରୁ 28 ବର୍ଷ ବୟସ ହୋଇଥିବା ଆବଶ୍ୟକ। ତା ସହିତ ଏସ୍ସି, ଏସ୍ଟିଙ୍କୁ 5 ବର୍ଷ କୋହଳ ଏବଂ ପିଡବ୍ଲ୍ୟୁଡି ମାନଙ୍କୁ 10 ବର୍ଷ କୋହଳ ଏବଂ ଓବିସି ମାନଙ୍କୁ 3 ବର୍ଷ କୋହଳ କରାଯାଇଛି। ଏହି ଆଇପିବିଏସ୍ ପ୍ରିଲିମ୍ସ ପରୀକ୍ଷା ଅଗଷ୍ଟ ମାସରେ ହେବାର ସମ୍ଭାବନା ରହିଥିବା ବେଳେ ମେନ୍ ପରୀକ୍ଷା ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ହେବ। ନମ୍ବର 12, ଉଦ୍ଧବ ଠାକରେଙ୍କ ବୈଠକକୁ ପହଞ୍ଚିଲେ ମାତ୍ର 20 ଜଣ ବିଧାୟକ, ଗାୟବ ରହିଲେ 35 ଜଣ ବିଧାୟକ, ବଢ଼ିଲା ସରକାରଙ୍କ ଅଡ଼ୁଆ। ଏକନାଥ ସିନ୍ଦେଙ୍କ ବିଦ୍ରୋହ ଏବଂ ପ୍ରାୟ 2 ଦର୍ଜନ ବିଧାୟକ ସୁରଟରେ ଡେରା ପକାଇବା ଶିବସେନା ଏବଂ ମହାରାଷ୍ଟ୍ର ସରକାରଙ୍କ ପାଇଁ ବଡ଼ ସଙ୍କଟ ସୃଷ୍ଟି କରିଛି। ଉଦ୍ଧବ ଠାକରେ ଏହି ମାମଲାରେ ଆଲୋଚନା ପାଇଁ ମଙ୍ଗଳବାର ଅପରାହ୍ନରେ ବୈଠକ ଡକାଇଥିଲେ। ଏଥିରେ ପ୍ରାୟ 20 ଜଣ ବିଧାୟକ ଯୋଗ ଦେଇଛନ୍ତି। ଏହା ଉଦ୍ଧବ ଠାକରେ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ନମ୍ବର 13, ଏଭରେଷ୍ଟ ବେସ୍ କ୍ୟାମ୍ପ ହଟାଇବ ନେପାଳ। ନେପାଳ ଏଭରେଷ୍ଟ ବେସ୍ କ୍ୟାମ୍ପକୁ ହଟାଇବାକୁ ପ୍ରସ୍ତୁତ ହେଉଛି। ଗ୍ଲାସିୟର ତରଳିବା ଏବଂ ଅତ୍ୟଧିକ ମାନବୀୟ କାର୍ଯ୍ୟକଳାପ ଏହାକୁ ଅସୁରକ୍ଷିତ କରିଦେଇଛି। ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଶୀଘ୍ର ତରଳି ଯାଉଥିବା ଖୁମ୍ବୁ ଗ୍ଲାସିୟର ଉପରେ ଏହି ଶିବିର ସ୍ଥାପିତ ହୋଇଛି। ଏହାକୁ ସ୍ପ୍ରିଙ୍ଗ ଆରୋହଣ ସମୟରେ ପ୍ରାୟ 1500 ଲୋକ ବ୍ୟବହାର କରିଥାନ୍ତି। ନମ୍ବର 14, 1 ଜୁଲାଇରୁ ଲାଗୁ ହେବ ଟିଡିଏସ୍ର ନୂଆ ନିୟମ। ଡାକ୍ତର, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଉପରେ ପଡ଼ିବ ପ୍ରଭାବ। ଜୁଲାଇ 1ରୁ ଟ୍ୟାକ୍ସ ଡିଡକ୍ଟେଡ୍ ଆଟ୍ ସୋର୍ସ ଟିଡିଏସ୍ର ନୂଆ ନିୟମ ଲାଗୁ ହୋଇଯାଇଛି। ନୂଆ ନିୟମ ସେଲ୍ସ, ପ୍ରମୋସନ, ବିଜନେସ୍ ଉପରେ ଲାଗୁ ହେବ। ଏହାର ପ୍ରଭାବ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ଡାକ୍ତରଙ୍କ ଉପରେ ଖାସ କରି ପଡ଼ିବ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି ଟିଡିଏସ୍ର ନୂଆ ନିୟମ ଜାରି କରିଛି। ନମ୍ବର 15, ରାଷ୍ଟ୍ରପତି ନିର୍ବାଚନ ରାଜନୀତି ସରଗରମ ହୋଇଉଠିଛି। ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଇତିମଧ୍ୟରେ ମଙ୍ଗଳବାର ଭାଜପା ମୁଖ୍ୟାଳୟରେ ସଂସଦୀୟ ବୋର୍ଡ ବୈଠକ ବସିବ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ।
ରାଷ୍ଟ୍ରପତି ମତଦାନରେ ରାଷ୍ଟ୍ରୀୟ ଜନତାନ୍ତ୍ରିକ ପ୍ରାର୍ଥୀଙ୍କ ନାମ ଶେଷରେ ଘୋଷଣା କରାଯାଇଛି। ଭାଜପା ଅଧ୍ୟକ୍ଷ ଜେପି ନଡ୍ଡା ବିଧିବଦ୍ଧ ଭାବରେ ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଭାଜପା ଏକ 14 ଦଳ ଗଠନ କରିଛି। ଏହି ଦଳର କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ସମେତ ଭାଜପା ମହାସଚିବ ଏବଂ ଅନ୍ୟ ମନ୍ତ୍ରୀମାନେ ସାମିଲ ଅଛନ୍ତି। ନମ୍ବର 16, ଭାରତୀୟ ବିମାନ କ୍ଷେତ୍ରରେ ଖୁବ୍ ଶୀଘ୍ର ଆଉ ଏକ ନୂତନ ଏୟାରଲାଇନ୍ କମ୍ପାନୀର ପ୍ରବେଶ ହେବାକୁ ଯାଉଛି। ଏହି କମ୍ପାନୀ ଆଉ କାହାରି ନୁହେଁ, ଏହା ରାକେଶ ଝୁନଝୁନୱାଲାଙ୍କ ନିବେଶକ ଆକାଶ ଏୟାର। କମ୍ପାନୀକୁ ମଙ୍ଗଳବାର ନିଜର ପ୍ରଥମ ବିମାନର ଡେଲିଭରି ମିଳିଛି। ଏଥିସହ କମ୍ପାନୀ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ଜରୁରୀ ଏୟାର ଅପରେଟ୍ ପରମିଟ୍ ହାସଲ କରିବାର ନିକଟତର ହୋଇଛି। ଆସନ୍ତା ମାସରୁ ଆକାଶ ଏୟାର ଉଡ଼ାଣ କରିବ। ନମ୍ବର 17, ଜାପାନକୁ ଘେରିଲେ ରୁଷିଆ, ଚାଇନା, 20ଟି ଯୁଦ୍ଧପୋତ ସାମିଲ। ୟୁକ୍ରେନରେ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷିଆ ଏବଂ ଚାଇନା ଜାପାନକୁ ଘେରିବା ଆରମ୍ଭ କରିଛନ୍ତି। ରୁଷିଆ ଏବଂ ଚାଇନାର 20ଟି ଯୁଦ୍ଧପୋତ ଜାପାନ ଏବଂ ଏହାର ଦ୍ୱୀପପୁଞ୍ଜର ସାମୁଦ୍ରିକ ଅଞ୍ଚଳରେ ବୁଲୁଛି। ଜାପାନର ସେନା ଏସବୁ ଯୁଦ୍ଧପୋତ ଉପରେ ନଜର ରଖିଛି। ଗତ 4 ଦିନ ମଧ୍ୟରେ ଏହି ଅଞ୍ଚଳରେ ଚାରିଟି ଚାଇନା ଯୁଦ୍ଧପୋତ ଏବଂ 16ଟି ରୁଷିଆ ଯୁଦ୍ଧପୋତ ପଇଁତରା ମାରୁଛି। ନମ୍ବର 18, ଏବେ ଚାଲିଲା ଭାରତର ପ୍ରଥମ ପ୍ରାଇଭେଟ ଟ୍ରେନ୍। ଚାଲିଲା ଭାରତର ପ୍ରଥମ ପ୍ରାଇଭେଟ ଟ୍ରେନ୍। ନର୍ଥ କୋଏମ୍ବାଟୁରରୁ ଶିରଡ଼ି ସାଇନଗର ମଧ୍ୟରେ କରିବ ଯାତ୍ରା। ଭାରତ ସରକାରଙ୍କ ଭାରତ ଗୌରବ ସ୍କିମ୍ ଅଧୀନରେ 2 ବର୍ଷିଆ ଲିଜ୍ରେ ଏହି ଟ୍ରେନ୍ଟି ଚାଲିବ। ଏହାକୁ କୋଏମ୍ବାଟୁରରୁ ସାଉଥ ଷ୍ଟୋର ରୋଲ ନାମକ ଏକ କମ୍ପାନୀ ପରିଚାଳନା କରୁଥିବା ବେଳେ ଏହାର ଦର ଏବେକାର ରେଲ ଟିକେଟ ଦର ପାଖାପାଖି ରହିବ। ଏହା ଯାତ୍ରୀମାନଙ୍କୁ ଉତ୍କୃଷ୍ଟ ସେବା କିପରି ପ୍ରଦାନ କରାଯିବ, ସେ ନେଇ ବିଶେଷ ଧ୍ୟାନ ରଖିଛି। ଭାରତ ଗୌରବ ସ୍କିମ୍ ଅଧୀନରେ ଏହା ଭାରତର ପ୍ରଥମ ପ୍ରାଇଭେଟ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।